ମାଡ଼ି ଆସିଲା ପାଣି, ଗର୍ଜନ କରୁଛି ସୁସୁ। ମୁଣ୍ଡୁଳିକୁ ଚାହିଁଲେ ମୁଣ୍ଡ ବୁଲାଇ ଦେଉଛି। ବନ୍ୟାଜଳ ଆସିବାରୁ ମୁଣ୍ଡୁଳିରେ ପଡ଼ିଛି ଭଉଁରୀ। ଶେଷରେ ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟାଜଳ। ସୁ ସୁ ଗର୍ଜନ କରି ବନ୍ୟା ପାଣି ମାଡ଼ି ଆସିଲା ମୁଣ୍ଡୁଳି ନିକଟକୁ। ଭୟରେ କାନ୍ଦୁଛନ୍ତି ନଦୀକୂଳିଆ ଲୋକେ। ପାଣିକୁ ଚାହିଁଲେ ମୁଣ୍ଡ ବୁଲାଇ ଦେଉଛି। ଅଥଳ ପାଣି ଦେଖିଲେ ଛାତିରେ ଛନକା ପଶୁଛି। ଶହ ଶହ ଭଉଁରୀ ସୃଷ୍ଟି ହୋଇଛି। ଆଉ ଯଦି ଏଥିରେ କେହି ଭୁଲବଶତଃ ପଡ଼ିଯାଆନ୍ତି, ତାହେଲେ ସେ ଆଉ କେବେ ବି ବଞ୍ଚିବେନି, କାରଣ ବଡ଼ ବଡ଼ ଭଉଁରୀ ତାଙ୍କୁ ଟାଣି ନେଇ ପାଣି ଭିତରେ ପୋତି ଦେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ବର୍ଷା ଲଗାତାର ଲାଗି ରହିଥିବାରୁ ଲୋକଙ୍କ ମଧ୍ୟରେ ବେଳକୁ ବେଳ ଭୟ ବୃଦ୍ଧି ପାଉଛି। ଆଉ ଏହି ସମୟରେ ମୁଣ୍ଡୁଳିକୁ ନେଇ ଯେତିକି ଭୟ, ତାଠୁ ଅଧିକ ଭୟ ରହିଛି ହୀରାକୁଦ ବନ୍ଧକୁ ନେଇ। କାରଣ ବର୍ତ୍ତମାନ ପରିସ୍ଥିତିରେ ଆୟତରେ ଥିବାବେଳେ ଯଦି ବର୍ଷାର ପରିମାଣ ନ କମେ, ତାହେଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ହୀରାକୁଦ କର୍ତ୍ତୃପକ୍ଷ ବାଧ୍ୟ ହୋଇ ହୀରାକୁଦ ଗେଟ୍ ଖୋଲିବେ। ଆଉ ବନ୍ୟା ପାଣିରେ ଯଦି ଲୋକଙ୍କ ଅବସ୍ଥା ଏପରି, ତେବେ ହୀରାକୁଦ ଗେଟ୍ ଖୋଲିଲେ ଲୋକଙ୍କ ଅବସ୍ଥା କ'ଣ ହେବ, ତାହା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଉଛି। ସେପଟେ ଦେଖିବାକୁ ଗଲେ ଗୋଟେ ପଟେ ପାଣି କାହା ଆଖିର ନିଦ ହଜାଇ ଦେଇଛି ତ ଆଉ କାହାକୁ ମଜା ଦେଉଛି। ନଦୀକୂଳିଆ ଲୋକେ ପାଣି ପାଇଁ ଶାନ୍ତିରେ ଶୋଇପାରୁନାହାନ୍ତି, କାରଣ ଯଦି ବନ୍ୟା ଜଳ ରାତି ଅଧରେ ବୃଦ୍ଧି ପାଏ, ତାହେଲେ ସବୁ କିଛି ଧୋଇ ନେଇଯିବ। ଆଉ ଏପଟେ ମୁଣ୍ଡୁଳି ବ୍ରିଜ୍ ଉପରେ ଶହ ଶହ ଲୋକେ ଛିଡ଼ା ହୋଇ ବଢ଼ି ପାଣିର ମଜା ନେଉଛନ୍ତି। ତେବେ ଏହି ସମୟରେ ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଉଛି କି ଏହି ମଜା ଯେପରି କାହା ପାଇଁ ସଜାରେ ପରିଣତ ହୋଇନଯାଉ, କାରଣ ମୁଣ୍ଡୁଳି ବ୍ରିଜ୍ ଉପରେ ବଢ଼ି ପାଣିର ମଜା ନେଉଥିବା ଲୋକଙ୍କ ସହ କିଛି ଅଘଟଣ ଘଟେ, ତାହେଲେ ଉଦ୍ଧାର ହେବା ମୁସ୍କିଲ ହୋଇଯିବ। ତେଣୁ ଏହି ଦୃଷ୍ଟିରୁ ସମସ୍ତଙ୍କୁ ସଚେତନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।